ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକର ପଥ ଦେଖାଇଥାଏ। ସେହି ଆଲୋକର ପଥ ଦେଖାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପାଲଟି ଯାଇଛନ୍ତି ଅଲୋଡ଼ା ଆଉ ଅଖୋଜା। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ଅମୃତ ତ କାହା ପାଇଁ ବିଷ। ଯେଉଁମାନେ ନିଜର ଶ୍ରମ ଦେଇ ଅଳ୍ପ ପାରିଶ୍ରମିକରେ ଦୀର୍ଘ ବର୍ଷ ସେବା ଦେଇ କେତେ କେତେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ଉଚ୍ଚ ପଦପଦବୀରେ ଅଧିଷ୍ଠିତ କରିଛନ୍ତି, ସେମାନେ ଆଜି ଅଲୋଡ଼ା ପାଲଟି ଯାଇଛନ୍ତି। ସରକାରଙ୍କର କଂଟ୍ରାକ୍ଟ ନିଯୁକ୍ତି ଶିକ୍ଷକ ଉଚ୍ଛେଦ ଯୋଜନାରେ 2001 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ଅଳ୍ପ ବେତନରେ ନିଜର ଶ୍ରମ ଓ ଶିକ୍ଷା ଦେଇ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଣହେଳା କରାଯାଉଥିବାରୁ ତାର ପ୍ରତିବାଦରେ ଆରମ୍ଭ ହୋଇଛି ଏ ଆନ୍ଦୋଳନ ଆଉ ଦେଉଛନ୍ତି ଦାବିପତ୍ର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରାଥମିକ ନୂତନ ପେନସନ ସ୍କିମ୍ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ରାଲି ଆଉ ଦାବିପତ୍ର ପ୍ରଦାନ। ରାଜକନିକା ବ୍ଲକର ପ୍ରାୟ 350 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଶ୍ରମ ଓ ସେବା ଦେଇ 2001 ମସିହା ଠାରୁ ଆରମ୍ଭ କରି 2018 ମସିହା ପର୍ଯ୍ୟନ୍ତ କେତେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଦେଇ ଅନ୍ଧାରରୁ ଆଲୋକ ପଥ ଦେଖାଇ କେତେ କେତେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ କରାଇ ଆସିଛନ୍ତି, ସେଇମାନେ ଆଜି ସରକାରଙ୍କ ମାଳମାଳ ଯୋଜନାରେ ପଡ଼ିଯାଇଛନ୍ତି ବଳି। ସରକାର 2013 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କଂଟ୍ରାକ୍ଟ ନିଯୁକ୍ତି ଉଚ୍ଛେଦ କରି ସେମାନଙ୍କୁ ମୂଳ ଚାକିରିରେ ନିଯୁକ୍ତି ଦିଆଯିବ ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଗତ ସେପ୍ଟେମ୍ବର ମାସରେ ଆଦେଶନାମା ଜାରି କଲେ। କିନ୍ତୁ ଯେଉଁମାନେ 2001 ମସିହାରୁ ଏପର୍ଯ୍ୟନ୍ତ ଅଳ୍ପ ବେତନରେ ଶିକ୍ଷା ଦେଇ ଆସୁଥିଲେ, ସେମାନଙ୍କର ନା ଅଛି ମୂଳ ଚାକିରି, ନା ଅଛି ଇନକ୍ରିଜମେଣ୍ଟ, ନା ଅଛି ସରକାରଙ୍କର ସମସ୍ତ ଆଇନ କାନୁନ ଗଣନା ତାଲିକାରେ ନାମ। ତାର ପ୍ରତିବାଦରେ ବୀରମାଟି ରାଜକନିକାର ସମସ୍ତ ନୂତନ ପେନସନ ସ୍କିମ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ତୁରନ୍ତ ମୂଳ ଚାକିରିରେ ନିଯୁକ୍ତି, ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଦାବି ନେଇ ଓହ୍ଲାଇଛନ୍ତି ରାଜରାସ୍ତାକୁ। ସେମାନେ 6 ଦଫା ଦାବି ନେଇ କାଳିକାପୁର ମେଲଣ ପଡ଼ିଆଠାରୁ ବାହାରି ବଜାର ଦେଇ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କ ଜରିଆରେ ଦେଇଛନ୍ତି ଦାବିପତ୍ର। ଯଦି ସେମାନଙ୍କ ଦାବି ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।